ଷ୍ଟାର୍ଟ କରିବା ରୁଲ୍ 8, question number 3, average। ଠିକ୍ ଅଛି, ଆମେ ଏଇଟାକୁ ବର୍ତ୍ତମାନ ସର୍ଟ ଟ୍ରିକ୍ରେ କରିବା। ତ average age of 11 person in a committee is increase by 2 years। ସେ କ'ଣ କହୁଛି? ଗୋଟେ କମିଟିରେ 11ଟା ଲୋକ ଥିଲେ, ହେଲା, ତାଙ୍କର କେତେ ବଢ଼ିଲା ଆଭରେଜ ଏଜ୍? 2 ବର୍ଷ ଲେଖା ବଢ଼ିଲା। ଟୋଟାଲ କେତେ ବଢ଼ିଲା? 22 ବର୍ଷ ବଢ଼ିଲା। ଠିକ୍ ଅଛି, ଏଇଟା ହେଉଛି ସର୍ଟ ଟ୍ରିକ୍ରେ ହେଲା। ତାପରେ ଆପଣଙ୍କୁ ମୁଁ କନସେପ୍ଟ ଧୀରେ ଧୀରେ ବୁଝେଇବି। ଆଗେ ସର୍ଟ ଟ୍ରିକ୍ରେ ଯଦି ଅଲରେଡ଼ି କ୍ୱେଶ୍ଚିନ୍ 1 ଆଣ୍ଡ 2 ଆପଣ ଯଦି ଅଲରେଡ଼ି ଦେଖିଦେଇଛନ୍ତି ରୁଲ୍ 8ର, ତାହେଲେ ଆପଣଙ୍କୁ ଡାଇରେକ୍ଟ ଇଏ ସର୍ଟ ଟ୍ରିକ୍ରେ ଯାଆନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଆସୁଛନ୍ତି, ତାଙ୍କୁ ମୁଁ ଆଗେ ସର୍ଟ ଟ୍ରିକ୍ ବୁଝେଇଲା ପରେ ତାପରେ ବୁଝେଇବି। ଠିକ୍ ଅଛି, ତ କ'ଣ ହେଇଛି ଦେଖନ୍ତୁ। When three men age 32 years, 33 years and 34 years are substituted by the three women। ତା ମାନେ କ'ଣ? ତିନିଟା ଲୋକ ଥିଲେ, ତାଙ୍କର ବୟସ କେତେ? 32 years, 33 years plus 34 years। ସେ କହିଛି, ଯାହା ଦେଇଛି ମୁଁ ସେ ଲେଖିଲି। ଟୋଟାଲ୍ କେତେ ବର୍ଷ? 99 ଇୟର୍ସ। କାହାର? ତିନିଟା ମ୍ୟାନ୍ର ଟୋଟାଲ୍ ବୟସ 33 ଇୟର୍ସ। ସିଏ କ'ଣ ହେଲେ? ତିନିଟା ଓମେନ୍ ଦ୍ୱାରା ସବଷ୍ଟିଟ୍ୟୁଟ୍ ହେଲେ। ତ ଓମେନ୍ର ବୟସ କେତେ ହେବ? କାହିଁକି ନା ଓମେନ୍ ଆସିବା ଦ୍ୱାରା କ'ଣ ହେଲା? ଇଏ କେତେ ବର୍ଷ ବୟସ ବଢ଼ୁଛି? 2 ବର୍ଷ ଲେଖା ବଢ଼ୁଛି 11 ଲୋକଙ୍କ ଉପରେ। ମାନେ ଟୋଟାଲ୍ ବୟସ କେତେ ବଢ଼ୁଛି? 22 ବର୍ଷ ବଢ଼ୁଛି। କାହିଁକି? ଯେଉଁ ଓମେନ୍ ଆସିଲେ, ମ୍ୟାନ୍ର ସବଷ୍ଟିଟ୍ୟୁଟ୍ ବଦଳରେ ଓମେନ୍ ଆସିଲେ। ଓମେନ୍ ଆସିବା ଦ୍ୱାରା କ'ଣ ହେବ? କେତେ ବୟସ ତାହେଲେ ହେବ? ତାମାନେ ମ୍ୟାନ୍ର ବୟସ ପ୍ଲସ୍ 22 ଇୟର୍ସ ଓମେନ୍ର ବୟସ ହେବ। କାହିଁକି ହେବ? କାହିଁକି ନା ଓମେନ୍ ଯେଉଁ ଆସିଛି, ସେ ନିହାତି ମ୍ୟାନ୍ଠାରୁ ଅଧିକା ଅଛି ବୋଲି ତ ଏଇ 22 ଇୟର୍ସ ଅଧିକା ହେଇଛି। ମାନେ 2 ବର୍ଷ ଲେଖା ପର ପିଛା ଆଭରେଜ ଏଜ୍ ବଢ଼ିଛି। ତାମାନେ ଟୋଟାଲ୍ କେତେ ବୟସ? 22 ବର୍ଷ ବଢ଼ିଛି। ତ 99 ପ୍ଲସ୍ 122 କେତେ? 22 କେତେ? 121। ଏଇଟା ହେଇଗଲା ଓମେନ୍ର ଟୋଟାଲ୍ ଇୟର୍ସ। ଏଇଟା ବାହାରିଗଲା ଆମର କ'ଣ? ଓମେନ୍ର। ବର୍ତ୍ତମାନ ଆମର କ'ଣ ପଚାରିଛି? କ'ଣ? Find the average age of the three women। ତ ଆଭରେଜ ଏଜ୍ ଅଫ୍ ତିନିଟା ଓମେନ୍ର କ'ଣ? ଆଭରେଜ ଫର୍ମୁଲା କ'ଣ? T by N, total by number of women। Total କେତେ ଓମେନ୍ର ବୟସ? 121 ଇୟର୍ସ। ଏନ୍ କେତେ? 3। ହେଇଗଲା କେତେ? 40.1/3। ଏଇଟା ହେଉଛି ଆନ୍ସର୍। 121 ବାଇ 3ର କେତେ? 40.1/3 ଆନ୍ସର୍। ଏଇଟା ହେଇଗଲା ଆମର ଆଭରେଜ ଥ୍ରୀ ଓମେନ୍। ତ ଏଇଟା ହେଉଛି ସର୍ଟ ଟ୍ରିକ୍ରେ ହେଟା ହେଇଗଲା। କ'ଣ ଗୋଟେ ଲାଇନ୍ରେ ଲେଖିବେ ଏଇଟା? ମାନଙ୍କର ବୟସ କେତେ ଥିଲା? 99 ଇୟର୍ସ ପ୍ଲସ୍ ଯେଉଁ ଓମେନ୍ ଆସିବା ଦ୍ୱାରା କେତେ ବଢ଼ିଲା? 22 ଇୟର୍ସ। ଠିକ୍ ଅଛି, ତ ଟୋଟାଲ୍ ଓମେନ୍ ମାନଙ୍କର କେତେ ହେଇଗଲା ବୟସ? 121 ଇୟର୍ସ। ତାପରେ କିଛି ନାହିଁ, ଆଭରେଜଟା ବାହାର କରିବେ ଟି ବାଇ ଏନ୍, ଯେଉଁଟାକି ଆମର ଏଇଠି ମୁଁ ଏଇଟା ଲେଖିଦେଲି ଟିକେ ବୁଝିବା ପାଇଁ, ନହେଲେ ଡାଇରେକ୍ଟଲି ଏଇଠି ଡିଭାଇଡ଼ ବାଇ 3 କରିଦେଇଥାନ୍ତେ, କେତେ ଥାନ୍ତା? 40 ବାଇ 1/3 ହେଇଯାଇଥାନ୍ତା। ଏଇଟା ପ୍ରାକ୍ଟିସ୍ କଲା ପରେ ଆପଣ ଅଟୋମେଟିକ୍ ଟିକେ ଫାଷ୍ଟ ହେବ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଏଇଟା ହେଇଗଲା ସର୍ଟ ଟ୍ରିକ୍ ହେଇଗଲା। ବର୍ତ୍ତମାନ ଆସିବ ଆମେ କନସେପ୍ଟ ବୁଝିବା। ସାର୍, ଏଇଟା କେମିତି ଆମକୁ ଟିକେ ଆପଣ ଯେହେତୁ ମୁଁ ରୁଲ୍ 1, 1 1 2 କ୍ୱେଶ୍ଚିନ୍ ଦେଖିବାକୁ ମୁଁ ଚାହୁଁନି, ଆପଣ ଏଇ କ୍ୱେଶ୍ଚିନ୍ରେ ମୋତେ କନସେପ୍ଟରେ ବୁଝାନ୍ତୁ। ତାହେଲେ ଚାଲନ୍ତୁ, ଆମେ ଏବେ ବର୍ତ୍ତମାନ କନସେପ୍ଟରେ ବୁଝିବା। ଠିକ୍ ଅଛି। The average age of 11 person in a committee is increased by 2 years। ସେ କ'ଣ କହୁଛି? ଗୋଟେ କମିଟିରେ 11ଟା ଲୋକ ଥିଲେ। ଠିକ୍ ଅଛି, ଧରକ କେତେଟା ଲୋକ ଥିଲେ? 11ଟା ଲୋକ ଥିଲେ। ଧରକର A B G H I J K। ଠିକ୍ ଅଛି। When three men are aged 32 years, 33 years and 34 years। ଧରକ ତିନିଟା ମେନ୍ ଥିଲେ, I J K ଧରକ ନେଇଗଲି, ତାର 32 years, 33 years, 34 years ହେଲା। ଟୋଟାଲ୍ କେତେ? 99 ଇୟର୍ସ। ମିଶି କେତେ ଜଣ ଅଛନ୍ତି? I J K 99 years। ଏଇଟା ହେଉଛି ତିନିଟା ମେନ୍ ହେଲା। ତିନିଟା ମେନ୍ଙ୍କର ବୟସ କେତେ? 99 years। Are substitute by the ତିନିଟା ଓମେନ୍। ସେ କ'ଣ ହେଲା? ଏ ତିନିଟା ମେନ୍ ପଳେଇଲେ, ବୁଝିହେଲା? ତାଙ୍କ ବଦଳରେ ତିନିଟା ଓମେନ୍ ଆସିଲେ। କିଏ କିଏ ଆସିଲେ? ଧରକର ଏମ୍ ଏନ୍ ଓ, ତିନିଟା ଓମେନ୍ ଆସିଲେ। ଠିକ୍ ଅଛି, ତିନିଟା ଓମେନ୍, ତିନିଟା ମ୍ୟାନ୍ ପଳେଇଲେ, ତାଙ୍କ ବଦଳରେ ତିନିଟା ଓମେନ୍ ଆସିଲେ। ତାମାନେ କେତେ ହେଲା? କ'ଣ ହେବ? A B C D E F G H M N O ଆସିବ। କ'ଣ ହେଲା ତା ବଦଳରେ? The average age is increase by 2 years। କ'ଣ ହେଲା? ଆଭରେଜ ଏଜ୍ କେତେ ବଢ଼ିଗଲା? ପର ପିଛା 2 ବର୍ଷ ଲେଖା ବଢ଼ିଗଲା। ତାମାନେ ଏ ର 2 ବର୍ଷ ବଢ଼ିଗଲା, ବି ର 2 ବର୍ଷ, 2 ବର୍ଷ, ଏମ୍ ର 2 ବର୍ଷ, ଏନ୍ ର 2 ବର୍ଷ, ଓ ର 2 ବର୍ଷ। ଏଇ ତିନି ଜଣ ଆସିବା ଦ୍ୱାରା ଓଭରଅଲ୍ କେତେ କେତେ ଲେଖା ବଢ଼ିଗଲା? 2 2 ବର୍ଷ ଲେଖା ବଢ଼ିଗଲା। ଟୋଟାଲ୍ କେତେ ବଢ଼ିଗଲା? 22 ବର୍ଷ ବଢ଼ିଗଲା। କାହିଁକି ବଢ଼ିଗଲା? ଏଇ ଯେଉଁ ତିନିଟା ଓମେନ୍ ଆସିଲେ, ତ ନିହାତି ସେ ତିନିଟା ମ୍ୟାନ୍ ଠାରୁ ଅଧିକା ଥିବେ, ମାନେ 99 ଇୟର୍ସରୁ ଅଧିକା ଥିବେ। କେତେ ଅଧିକା ଅଛନ୍ତି? 22 ବର୍ଷ ଅଧିକା ଅଛନ୍ତି ବୋଲି ସେ 2 ଇୟର୍ସ ଲେଖା ଆଭରେଜ ଏଜ୍ କେତେ? 2 ବର୍ଷ ଲେଖା ବଢ଼ିଯାଇଛି। ତ ତାମାନେ ତିନିଟା ଓମେନ୍ର ଏଜ୍ କେତେ? 99 ଇୟର୍ସ ତିନିଟା ମ୍ୟାନ୍ ପ୍ଲସ୍ ଯେଉଁ ବଢ଼ିଛି କେତେ? 22 ବର୍ଷ ବଢ଼ିଛି। ତ ତାହେଲେ କେତେ ହେଲା? 121 ଇୟର୍ସ ବାହାରିଗଲା। କ'ଣ? ତିନିଟା ଓମେନ୍ ମାନଙ୍କର ବୟସ କେତେ ବାହାରିଗଲା। ତ ପଚାରିଲା ଫାଇଣ୍ଡ ଦ ଆଭରେଜ ଏଜ୍ ଯେଉଁ ତିନିଟା ଓମେନ୍, ତାର ଆଭରେଜ କେମିତି ବାହାରିବ? ଆମର ଆଭରେଜ ଫର୍ମୁଲା କ'ଣ? ଟି ବାଇ ଏନ୍। ତ ଟି କେତେ? ଟୋଟାଲ୍ କେତେ? 121। ଏନ୍ କେତେ? କେତେଟା ଓମେନ୍? ତିନିଟା ଓମେନ୍ ହେଇଗଲା। ଏଇଟା ହେଇଗଲା 40.1/3।
ସରିଲା, ଏଇଟା ହେଉଛି ଆନ୍ସର୍। ବୁଝିଗଲା ଆପଣଙ୍କୁ କ'ଣ ହେଉଛି ଏଇଠି? ସବଷ୍ଟିଟ୍ୟୁଟ୍ ମାନେ ସେ ତିନିଟା ଲୋକ ଥିଲେ ଆଉ ତାଙ୍କ ସେ ପଳେଇଲେ, ତାଙ୍କ ବଦଳରେ ଆଉ ତିନିଟା ଓମେନ୍ ଆସିଲେ। ତିନିଟା ମ୍ୟାନ୍ ପଳେଇଲେ, ତାଙ୍କ ବଦଳରେ ତିନିଟା ଓମେନ୍ ଆସିଲେ। ସେ ତିନିଟା ଓମେନ୍ ଆସୁଛନ୍ତି, ତାଙ୍କର ବୟସ ଯେହେତୁ ଅଧିକା ଅଛି, ଅଧିକା ଅଛି କ'ଣ ପାଇଁ? କାହିଁକି ନା ଆଭରେଜ 2 ବର୍ଷ ଲେଖା ବଢ଼ୁଛି, ତାପରେ ନିହାତି ତାଙ୍କର ତିନିଟା ଲୋକଙ୍କର ବୟସ ନିହାତି ଅଧିକା ଥିବ। ସେ ଅଧିକାଟା କେତେ ତାଙ୍କର ବୟସ କେତେ ତାଙ୍କୁ ବାହାର କରିବାର ଥିଲା ପିଛା। ଠିକ୍ ଅଛି, ଯଦି କିଛି ଡାଉଟ୍ ହେଉଛି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ୍ ଆସୁଛନ୍ତି ଟିକେ ସବସ୍କ୍ରାଇବ୍ କରନ୍ତୁ, ଜାଣିଛନ୍ତି ଆପଣଙ୍କ ପାଇଁ ଫ୍ରି, ମୋ ପାଇଁ ଟିକେ ହେଲ୍ପଫୁଲ୍ ହେବ। ହେଲା, thank you so much. ଆଉ ରାଇଟ୍ କର୍ଣ୍ଣର ଗୋଟେ I button ଆସିବ, ସେ ଟିକେ କ୍ଲିକ୍ କରନ୍ତୁ, ଅଟୋମେଟିକ୍ ଆପଣ ରୁଲ୍ 9କୁ ପଳେଇବେ। ମୋର ସବୁ କ୍ୱେଶ୍ଚନ୍ରେ ଗୋଟେ I button ଆସିବ, କ୍ଲିକ୍ କରିଦେଲେ ଅଟୋମେଟିକ୍ ଆପଣ ନେକ୍ସଟ ରୁଲ୍କୁ ପଳେଇବେ। ହେଲା, ତ thank you so much again, Jay Jagannath.